And they have stood there regardless, everywhere, not just in Delhi, across India. They have not cared about any political party, anybody who is trying to make politics out of it, anything. They have not cared. They have stood for what they believed was right. They have fought for what they believed was right. And this is their victory. I give them my compliments. We in the Congress Party have tried our best to support them in the strongest way possible. Rahul Gandhi ji has been talking about this issue of paper leaks and exams for a long time. For a long time. I think it's been over 2 or 3 years that he has been raising this issue. So I think that I want to compliment him as well, because he has raised this issue and he has got the rest of us in the party, the NSUI, the Youth Congress, to not only support the students, but to create a movement all across the country for the rights of students, for the reform of our education system. So now, I think this is the beginning, but I'm really, really happy. I got a little bit emotional when I heard this news, because many times in these last 10 or 12 years, I have thought to myself, when are our young people going to wake up? Look what is being done to our country. RSS is filling the entire educational system. Every post, every vice chancellor, the ideology of our forefathers has been broken down. Force is being used against young people, against anybody who raises their voice and protests. So today I'm a very happy person because the youth of our country has spoken and nobody can ever dare to silence their voice.
Congress ସାଂସଦ ପ୍ରିୟଙ୍କା ଗାନ୍ଧୀ ବାଦ୍ରାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଜଣେ ଜଣେ କରି ରାଜନୈତିକ ପ୍ରତିକ୍ରିୟା ଆସୁଛି, କିନ୍ତୁ ଇଏ କକ୍ରୋଚ ଜନତା ପାର୍ଟି ଯେଉଁଭଳି ଭାବରେ ଆନ୍ଦୋଳନ କରୁଥିଲା, ଆନ୍ଦୋଳନରେ ପ୍ରମୁଖ ଦାବି ଯେଉଁଗୁଡ଼ିକ ରହିଥିଲା ସେଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି ସେମାନେ କରିଥିଲେ। ତା ସହିତ ଆହୁରି ଅନେକ ଦାବି ଥିଲା, କିନ୍ତୁ ବଡ଼ କଥା ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଇଏ ଛାତ୍ର ସଂଗଠନ ବା ଛାତ୍ର ଆନ୍ଦୋଳନର ଗୋଟେ ବଡ଼ ସଫଳତା ବୋଲି କୁହାଯାଉଛି। କକ୍ରୋଚ ଜନତା ପାର୍ଟି ଯେଉଁଭଳି ଭାବରେ ଆନ୍ଦୋଳନ କରି ଆସୁଥିଲା ତାଙ୍କୁ ଇଏ ଗୋଟେ ବଡ଼ ସଫଳତା ମିଳିଛି ବୋଲି କୁହାଯାଉଛି। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସ୍ୱଚ୍ଛ ପରୀକ୍ଷା ପରିଚାଳନା ଦିଗରେ ସରକାର କାମ କରୁଥିଲେ, ଯେଉଁ ସମୟରେ ବି ଏଭଳି ପ୍ରଶ୍ନପତ୍ର ଲିକ୍ର ପ୍ରସଙ୍ଗ ଉଠିଛି ସେହି ସମୟରେ ତତ୍କ୍ଷଣାତ୍ ଆକ୍ସନ ନିଆଯାଇଛି। ତା ପରବର୍ତ୍ତୀ ସମୟରେ ଯେତେବେଳେ ଏତେ ବଡ଼ ଆନ୍ଦୋଳନ ସଂଗଠିତ ହୋଇଥିଲା ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ, ଦିଲ୍ଲୀର ଯନ୍ତର ମନ୍ତରରେ ଛାତ୍ରଛାତ୍ରୀମାନେ ଏକାଠି ହୋଇଥିଲେ, କକ୍ରୋଚ ଜନତା ପାର୍ଟିର ସଦସ୍ୟମାନେ ଏକାଠି ହୋଇ ଆନ୍ଦୋଳନକୁ ବଢ଼ାଇଥିଲେ। ତାପରେ କେନ୍ଦ୍ର ସରକାରଙ୍କ ତରଫରୁ ୟାକୁ ନେଇ ଘନ ଘନ ଆଲୋଚନା ମଧ୍ୟ ଚାଲିଥିଲା ଏବଂ ଏ ଆନ୍ଦୋଳନକାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଧାରଣା ଦେଇଛନ୍ତି, ସେମାନଙ୍କ ସହିତ ଆଲୋଚନା ମଧ୍ୟ ହେଇଥିଲା। କିନ୍ତୁ ତାପରେ ମଧ୍ୟ ଆଚ୍ଛା, ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି, ସିଜେପି ତରଫରୁ କୁହାଯାଇଛି କି ଏବେ ଆନ୍ଦୋଳନ ହଟିବେନି, ଅନ୍ୟ ଦୁଇଟି ଦାବି ଉପରେ ସରକାର ବିଚାର କରନ୍ତୁ, ତାପରେ ଆନ୍ଦୋଳନ ଆଭିମୁଖ୍ୟ ଜଣାଇବୁ। ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବଡ଼ ବୈଠକ, କିଛି ସମୟ ପରେ କେନ୍ଦ୍ର ସରକାର ଆଉ ସିଜେପିର ପ୍ରତିନିଧିଙ୍କ ଭିତରେ ବୈଠକ ହେବ। ଖାସ କରି କକ୍ରୋଚ ଜନତା ପାର୍ଟି ତରଫରୁ ଯିଏ ପ୍ରତିଷ୍ଠାତା ରହିଛନ୍ତି ଅଭିଜିତ ଦୀପକେ, ସେ ମଧ୍ୟ କହିସାରିଛନ୍ତି କି କେବଳ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫାରେ ଆମେ ସନ୍ତୁଷ୍ଟ ହେବୁ ବା ଆନ୍ଦୋଳନ ଓହରିଯିବୁ ତା ନୁହେଁ, ଆହୁରି ଯେଉଁ ଡିମାଣ୍ଡ ଗୁଡ଼ିକ ରହିଛି, ଆଉ ଯେଉଁ ଦାବି ଗୁଡ଼ିକ ରହିଛି ତା ଉପରେ ମଧ୍ୟ ସରକାର ବିଚାର କରନ୍ତୁ, ତାପରେ ଯାଇ ଆନ୍ଦୋଳନର ରୂପରେଖ କ'ଣ ହେବ ବା ଆନ୍ଦୋଳନ ଆଗକୁ ବନ୍ଦ ହେବ କି ଚାଲିବ ସେ ବାବଦରେ ଆମେ ଜଣାଇବୁ। ବଡ଼ କଥା, ସରକାରଙ୍କ ସହିତ ପୁଣି ଥରେ ତୃତୀୟ ରାଉଣ୍ଡରେ ଆଲୋଚନା ରହିଛି। ପୂର୍ବରୁ ଜିତେନ୍ଦ୍ର ସିଂ ଆଉ ଜେପି ନଡ୍ଡାଙ୍କ ସହିତ ସିଜେପିର ପ୍ରତିନିଧିମାନଙ୍କର ଆଲୋଚନା ହେଇଥିଲା। ସେଇ ଆଲୋଚନାରେ ସେମାନେ ବାରମ୍ବାର ସେଇ ଗୋଟିଏ ଦାବି, ଯେଉଁ ପ୍ରମୁଖ ଦାବି ଗୁଡ଼ିକ ରହିଥିଲା ସେଥିରେ ସବୁଠୁ ବଡ଼ ଦାବି ରହିଥିଲା କି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦିଅନ୍ତୁ। ଦୁଇ ଦୁଇ ଥର ବୈଠକ ହେବା ପରେ, ଦୁଇ ରାଉଣ୍ଡରେ ଆଲୋଚନା ପରେ ମଧ୍ୟ ସେମାନେ ସେଇ କଥାକୁ ଦୋହରାଇଥିଲେ। ତାପରେ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ତାପରେ ବି ସିଜେପି ତରଫରୁ କୁହାଯାଇଛି ଯେଉଁ ଅନ୍ୟ ଦାବି ଗୁଡ଼ିକ ରହିଛି ସେଗୁଡ଼ିକ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ହଟିବୁ ନାହିଁ। ବଡ଼ ଅପଡେଟ୍, କିଛି ସମୟ ପରେ କେନ୍ଦ୍ର ସରକାର ଆଉ ସିଜେପି ମଧ୍ୟରେ ବୈଠକ ହେବ, ଆଲୋଚନା ହେବ। ଏ ଆଲୋଚନାରେ ଅନେକ କଥା ଉଠିବ, କାରଣ ସିଜେପି ବା କକ୍ରୋଚ ଜନତା ପାର୍ଟି ଯେଉଁ ଦାବି ରଖିଥିଲା ସେ ଦାବି ବାବଦରେ ଏବେ ସରକାର କେତେ ଚିନ୍ତିତ ଅଛନ୍ତି, କେତେ ସିରିୟସ୍ ଅଛନ୍ତି, ସେ ବାବଦରେ ମଧ୍ୟ ସରକାର ସେମାନଙ୍କ ସହିତ ଆଲୋଚନା କରିବେ। ଦୁଷ୍ମନ୍ତ ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୁଷ୍ମନ୍ତ, ଅପଡେଟ୍ କ'ଣ? କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଇଏ ଆଜିର ବା ଏବେ ଚାଲିଥିବା ଗୋଟେ ବଡ଼ ପ୍ରସଙ୍ଗର ଗୋଟେ ବଡ଼ ଅପଡେଟ୍ ବୋଲି କୁହାଯାଉଛି। ୟା ପରେ ସିଜେପିର ଆନ୍ଦୋଳନର ରୂପରେ କ'ଣ ରହିବ? ଆଗକୁ ସିଜେପି ଆନ୍ଦୋଳନ ଜାରି ରଖିବ ନା ବନ୍ଦ କରିବ? ସରକାରଙ୍କ ସହିତ ଆଲୋଚନା ହେବାର ଅଛି, କ'ଣ ଏ ବାବଦରେ ଅପଡେଟ୍? ଆଚ୍ଛା, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଆମର ପ୍ରତିନିଧିଙ୍କ ସହିତ। ବଡ଼ ସୂଚନା ଆସୁଛି, କେନ୍ଦ୍ର ସରକାରଙ୍କ ସହିତ ସିଜେପିର ପ୍ରତିନିଧିମାନଙ୍କର ଏକ ବୈଠକ ହେବ, ଆଉ କିଛି ସମୟ ପରେ ସେମାନଙ୍କର ଆଲୋଚନା ହେବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ରେଜିଗ୍ନେସନ ବା ଇସ୍ତଫା ସେମାନେ ଦାବି କରୁଥିଲେ, ଏ ଦାବି ବର୍ତ୍ତମାନ ପୂରଣ ହେଇଛି। ଦୁଷ୍ମନ୍ତ, କୁହନ୍ତୁ ଯୋଉ କଥା ମୁଁ ପଚାରୁଥିଲି ଆପଣଙ୍କୁ।